ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାତ୍ୟା ଦାନା ପାଇଁ ଛୁଟି। ବର୍ତ୍ତମାନ ଆମେ ଘରକୁ ଆସିଛୁ। ଏ ଯୋଉ ବାତ୍ୟା ଯୋଉ ଭଳିଆ ହଉଛି।
ରନ୍ଧା ଚାଲିଛି।
ତ ଭାତ ବାତ୍ୟା ପାଇଁ।
ବାତ୍ୟା ପାଇଁ ଅଣ୍ଡା ତରକାରୀ, ଭାତ, ସାଲାଡ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ହଁ ଫ୍ରେଣ୍ଡସ୍, ବାତ୍ୟା ଦାନା ସରିଯାଇଛି ଆଉ ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଏତେ ବଡ଼ ବିପଦରୁ ଓଡ଼ିଶାକୁ ରକ୍ଷା କରିଛନ୍ତି। ଆଉ ଯେଉଁ ଯେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଥିଲା, ସେମାନେ ବହୁତ ପରିମାଣରେ ଭୟଭୀତ ହେଇଯାଇଥିଲେ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ମୟୂରଭଞ୍ଜ, କଟକ ଏମିତି ଅନେକ ଜିଲ୍ଲା କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଥିଲା। କିନ୍ତୁ ଯାହା ହଉ, ଲ୍ୟାଣ୍ଡଫଲ୍ ହେଲା ପରେ ଦାନା ବେଶୀ ପରିମାଣରେ କ୍ଷତି ପହଞ୍ଚି ପାରିନାହିଁ। କେବଳ ଭଗବାନ ଭରସା, ଜଗନ୍ନାଥ ଭରସା। ଆଉ ମୁଁ ବାତ୍ୟା ସରିଲା ପରେ ସମସ୍ତଙ୍କ ପାଖକୁ ଫୋନ୍ କରି ମଧ୍ୟ ଟିକେ ବୁଝିଛି ଆମ କଳାକାରମାନେ କେମିତି ଅଛନ୍ତି। ପ୍ରାୟ କଳାକାରଙ୍କ ସହ କଥା ମଧ୍ୟ ହେଇଛି। କିଛି ଭିଜୁଆଲ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିବି। ମୁନ୍ନା ରୂପା, ଆମର ଶ୍ରୀଧର ଭାଇଙ୍କ ସହ କଥା ବି ହେଇଥିଲି, କାଳିଆ ସାରଙ୍କ ସହ କଥା ମଧ୍ୟ ହେଇଥିଲି, ଆମର ଡ୍ୟାନ୍ସର ଯଶୁଆ ସହ କଥାବାର୍ତ୍ତା ହେଇଥିଲି, ଯାତ୍ରା ପ୍ରେମୀଙ୍କ ସହ ମଧ୍ୟ କଥାବାର୍ତ୍ତା ହେଇଥିଲି। କେନ୍ଦ୍ରାପଡ଼ାର ପ୍ରଶଂସକ ଫୋନ୍ ଫାନ୍ କରିଥିଲେ ଆଉ ସେମାନଙ୍କ ଭଲ ମନ୍ଦ ପଚାରିକି ବୁଝିଥିଲି। ମୁଁ ବର୍ତ୍ତମାନ ଅଛି ଆମ ଅଞ୍ଚଳ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର। ଆମ ଗାଁ ହେଉଛି ବଣପଲ୍ଲୀ। ଆଉ ବଣପଲ୍ଲୀରେ ଏତେଟା ବର୍ଷା ହେଇଛି, କିନ୍ତୁ ପବନ ହେଇନି। ଆମର ଗଞ୍ଜାମ ଜିଲ୍ଲାରେ ଆପଣମାନେ ମଧ୍ୟ ଶୁଣିଥିବେ, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁର ଏ ଅଞ୍ଚଳ ଏତେଟା କ୍ଷତି ହେଇନି। ଜଷ୍ଟ ନର୍ମାଲି ଏମିତି ବର୍ଷା ହେଇଛି। ଯାହା ହଉ, ଆପଣମାନେ ଭଲ ଅଛନ୍ତି, ଖୁସି ଲାଗିଲା। ନିହାତି ଭାବରେ ଅନେକ ଝଡ଼, ଅନେକ ଝଞ୍ଜା ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଆସିବ। ବାସ୍, ଆମକୁ ଧୈର୍ଯ୍ୟର ସହ ମୁକାବିଲା କରିବାର ଅଛି, ଆମକୁ ଧୈର୍ଯ୍ୟର ସହ ସାମ୍ନା କରିବାର ଅଛି। ଆମ ଘରେ ଅଛି ବର୍ତ୍ତମାନ, ପରିବାର ଲୋକଙ୍କ ସହିତ ଟିକେ ସମୟ ବିତେଇବା ପାଇଁ ସୁଯୋଗ ଆସି 5 ଦିନ ପାଇଁ ଆମର ଛୁଟି। ଯାତ୍ରା ପାର୍ଟି ବାହାରିବ 28 ତାରିଖ ଦିନ। ଆମେ ଯିବୁ 28 ତାରିଖ, ପ୍ରଥମ ରଜନୀ ଆରମ୍ଭ ହେବ ପୁଣି ଥରେ କୋଣାର୍କ ଗଣନାଟ୍ୟ। ଆଉ ସବୁ କଳାକାର ବର୍ତ୍ତମାନ ଅଛନ୍ତି ଘରେ। ଅନେକ ସାରା କମେଣ୍ଟ ମଧ୍ୟ ମୋତେ ଆସିଥିଲା, ଭାଇ, ପାର୍ଟି ଛୁଟି ହେଲା ତ କେତେ ଦିନ ପର୍ଯ୍ୟନ୍ତ ପାର୍ଟି ଛୁଟି ରହିବ, ପ୍ରଥମ କ୍ୟାମ୍ପ କେବେ ହେବ, ଏମିତି ଅନେକ ସାରା ପ୍ରଶ୍ନ। ତ ପ୍ରଶ୍ନର ଉତ୍ତର ତ ମୁଁ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ଦେବାଟା ସମ୍ଭବ ଯଦିଓ ହେଇପାରି ନଥିଲା, ସେଥିପାଇଁ ମୁଁ ଇଚ୍ଛା ପ୍ରକାଶ କରିଥିଲି ତ ଏକ ଭିଡ଼ିଓ, ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଯାତ୍ରା ଅପଡେଟ୍ ଦେବା ପାଇଁ ବୋଲି। ତେଣୁ ଫାଇନାଲି ଆମେ ସମସ୍ତେ ଆସିକି ପହଞ୍ଚିବୁ 28 ତାରିଖ ଦିନ। ଆପଣମାନେ ବାସ୍ ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ। ସମସ୍ତେ ଖୁସି ରୁହନ୍ତୁ ଆଜ୍ଞା, ଭଲ ରୁହନ୍ତୁ। ଆପଣମାନେ ଭଲ ରହିଲେ ନିହାତି ଭାବରେ ଭବିଷ୍ୟତରେ ଦେଖା ହବ। ପ୍ରଥମେ ମୁଁ କହିବି ଆସିଛି, ପ୍ରଥମେ ଜୀବନ, ତାପରେ ହେଉଛି ଜୀବିକା, ତାପରେ ହେଉଛି ଏଣ୍ଟରଟେନମେଣ୍ଟ, ଯାହା କିଛି। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି ଅଛି ଆଉ ଆମ କଳାକାରମାନେ କିଏ କିଏ କେମିତି ଭିଡ଼ିଓ ପଠେଇଛନ୍ତି, ସମସ୍ତଙ୍କ ମନର କଥା ଟିକେ ଶୁଣିବା।
ଦେଖନ୍ତୁ କେମିତି କୋଉ ଭଳିଆ ବର୍ଷା ପବନ ହେଉଛି ସବୁ ଏଇ। ହଁ, ଆଉ ସେଇଥିପାଇଁ ଆମେ ଘରକୁ ପଳେଇ ଆସୁଛୁ। ଯାହା ହଉ, କେମିତି ବାତ୍ୟାଟାକୁ ସମ୍ମୁଖୀନ କରିବା, ଭଲରେ ଭଲରେ ବାତ୍ୟା ପାସ୍ କରିଯାଉ। ଠାକୁରଙ୍କୁ ଡାକୁଛି ଯେମିତି କାହାର କିଛି ଅସୁବିଧା ନ ହଉ, ସମସ୍ତେ ସେମିତି ଭଲରେ ଭଲରେ ସବୁ ରୁହନ୍ତୁ, ବାତ୍ୟା କେମିତି ଆରାମରେ ପାସ୍ କରିଯାଉ। ଆଉ ହେଇ ଦେଖ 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 କେମିତି ପବନ ହଉଛି। ଓହୋ, ବାବା!
ୟେସ୍, ଏଇଟା ହଉଛି ଦାନା।
ବାତ୍ୟା କେମିତି ଭଲରେ ଭଲରେ ଟପି ଯାଉ, ସମସ୍ତେ ଭଲରେ ରୁହନ୍ତୁ, ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ। ବାତ୍ୟା ଭଲରେ ଭଲରେ ଆମ ଓଡ଼ିଶାରୁ ମୁକ୍ତି ହେଇଯାଉ।
ଆମ ରୋଷେଇ ଘରଟା ଆଜବେଷ୍ଟ ପଡିଛି ତ ସେ ଆଜବେଷ୍ଟ ଆମର ପବନ ଉଡ଼ିଗଲାଣି, ଉଦା ହେଇଗଲାଣି, ତଥାପି ଭାତ ଚୁଲିରେ ରନ୍ଧା ଚାଲିଛି।
ତ ଭାତ ବାତ୍ୟା ପାଇଁ।
ବାତ୍ୟା ପାଇଁ ଅଣ୍ଡା ତରକାରୀ, ଭାତ, ସାଲାଡ। ସକାଳୁ ସରିଲାଣି ଚୁନା ମାଛ ଚଡ଼ଚଡ଼ି, କଦଳୀ ଆଳୁ ଭଜା, ପୁରା ଦେଶୀ ପଖାଳ ଆଉ।
ଆଉ ବାତ୍ୟା ତ ହଉଛି ଜୋର, ବର୍ଷା ପବନ, ଆଉ ଘରେ ତ ବସିକି ଖାଲି ଖାଇବା କଥା, କଣ କରିବ ଜୋର ତ।
ବାତ୍ୟାରେ କାହାର କୋଉ ଚିନ୍ତା? ଆମର ତିନି ଟାଇମ ରୋଷେଇ ଚାଲିଛି। ପଖାଳ କେହି ଖାଉନାହାନ୍ତି ବି, ଗରମ ଭାତ। ମୁଁ ପଖାଳ ଖାଇଛି।
ଭାତ ଗୋଳା ଚାଲିଛି।
Yes.
ଅଣ୍ଡା ତରକାରୀ ହଉଛି। ଏ ମାଟା ଅନେଇ ଦେଲୁ ଟିକେ, ଅଣ୍ଡା ଖିଆ ହବ ନା।
କହୁନୁ, ଆମର ଅଣ୍ଡା ଝୋଳ ହବ।
ଅଣ୍ଡା ଝୋଳ।
ବାତ୍ୟା ତ ଜୋର ହଉଛି, ବର୍ଷା ପବନ, ଆଉ ଆମେ ତ ଆମର ପାର୍ଟି ଛୁଟି ହେଇଛି ବର୍ତ୍ତମାନ, କାରଣ ଇଏ ଯେଉଁ ବାତ୍ୟା ପାଇଁ ଡିକ୍ଲେୟାର କରାହେଲା, ସେଇଥିପାଇଁ ଯାହା ହଉ ଛୁଟି କରିକି ସମସ୍ତଙ୍କୁ ପଠାହେଲା ଯେ ପରିବାର ପାଖରେ ରୁହ। ବାତ୍ୟା ଯେଉଁ ଅବସ୍ଥାରେ ହେଉଛି, ଆଉ କେମିତି କ'ଣ ଭଲରେ ଭଲରେ ବାତ୍ୟାଟା ପାସ୍ କରିଯିବ, ସମସ୍ତେ ଭଲରେ ଭଲରେ ପୁଣି ଫେରିବା।
ନମସ୍କାର, ଜୟ ଜଗନ୍ନାଥ। ତମେ କହିଦିଅ ଜୟ ଜଗନ୍ନାଥ। ପାର୍ଟି ଆମର ଛୁଟି ଥିଲା ବାତ୍ୟା ସକାଶେ, ଆମେ ଆସିଥିଲୁ ଘରକୁ। ମୁଁ ଡ୍ୟାନ୍ସର ଯଶୁଆ ଆଉ କ୍ରିଷ୍ଣା ଭାଇ, ମୁଁ ସାଙ୍ଗ ହେଇକି ଆସିଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ କିଛି ହେଇନି। 5 ଦିନ ବି ଛୁଟି ମିଳିଗଲା। ଛୁଟି ପରେ ଆମେ ଯାଇ ପହଞ୍ଚିବୁ, ପୁଣି ଚାଲିବ ଆମର ଗଣନାଟ୍ୟ।
ମୁଁ ବର୍ତ୍ତମାନ ଅଛି ପଟ୍ଟାମୁଣ୍ଡେଇ ଷଣ୍ଢପଲ୍ଲୀ ଗ୍ରାମରେ। ମୁଁ ପ୍ରକାଶ। ବାତ୍ୟା ଯାଉ, ଜଗନ୍ନାଥ କୃପାରୁ ବାତ୍ୟା ଭଲରେ ଭଲରେ କଟିଗଲା, ବହୁତ କିଛି କ୍ଷତି ହେଲା ନାହିଁ। ମୋତେ କ୍ରିଷ୍ଣା ଭାଇ ଫୋନ୍ କଲେ, କହିଲେ ତୁମ ପଟ୍ଟାମୁଣ୍ଡେଇର ବାତ୍ୟା କ'ଣ କେମିତି ପରିସ୍ଥିତି ଅଛି, ମୋତେ ଦେଖିକି ଟିକେ କୁହ। ଯାଉ ଓଡ଼ିଶାବାସୀ, ଜଗନ୍ନାଥ ସାହା ହେଲେ ଓଡ଼ିଶାବାସୀକୁ, ବାତ୍ୟା ଟଳିଗଲା, କିଛି କ୍ଷୟକ୍ଷତି ବେଶୀ ହେଲା ନାହିଁ। ଇଏ ଆମ ଗ୍ରାମର ଷଣ୍ଢପଲ୍ଲୀ ଗ୍ରାମର ପରିସ୍ଥିତି। ବର୍ଷା ପବନ ପୁରା ପ୍ରବଳ ଜୋର ହେଉଛି।
ଗଞ୍ଜାମ କବିସୂର୍ଯ୍ୟନଗର ନିକଟସ୍ଥ ବଣପଲ୍ଲୀ ଗାଁର ଦୃଶ୍ୟ। ପରିବେଶ ଶାନ୍ତ, କିନ୍ତୁ ବର୍ଷା ପରିମାଣ ଟିକେ ଅଧିକା ବର୍ଷା ହେଉଛି, ଝିପିଝିପି ବର୍ଷା, ଆକାଶ ମେଘାଚ୍ଛନ୍ନ ଆଉ ପବନ ପରିମାଣ ବହୁତ କମ୍ ଅଛି। କିନ୍ତୁ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କ ପାଇଁ ଭାରି ଦୁଃଖିତ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣ କେତେ ପରିମାଣରେ ଭୟଭୀତ ହୋଇଥିଲେ, ଆପଣଙ୍କ ଅଞ୍ଚଳରେ ବର୍ଷା କେମିତି। ଯଦି ଆପଣ ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି, ତେଣୁ ଆପଣମାନେ ମଧ୍ୟ ପରିବାର ଲୋକଙ୍କ ମନର କଥା ଜାଣିବା ପାଇଁ ବ୍ୟସ୍ତ ବିବ୍ରତ ହେବାଟା ସ୍ୱାଭାବିକ କଥା। ଆମ ପରିବାର ମଧ୍ୟ ଓଡ଼ିଶା ବାହାରେ ଅଛନ୍ତି, ତେଣୁ ସମସ୍ତେ ଡରି ଯାଇଥିଲେ ମଧ୍ୟ। ମୁଁ ବର୍ତ୍ତମାନ ଆମ ପରିବାରଙ୍କ ସହ ଅଛି ଗଞ୍ଜାମ ଜିଲ୍ଲାରେ, ଆଉ ଟିକେ ବସିକି ଦେଖୁଛୁ ଟିକେ ଯାତ୍ରା କ'ଣ କେମିତି ରହୁଛି। ଭିଜୁଆଲ ମଧ୍ୟ ଆଜି ଟୋଟାଲ ରାତି ସାରା ମୁଁ ଟିଭି ସାମ୍ନାରେ ବସିକି ଦେଖୁଥିଲି, ଶୋଇଲି ଡେରିରେ। ରାତି ସାରା ଲ୍ୟାଣ୍ଡଫଲ୍ କେମିତି କ'ଣ ହେଲା, ଆଉ ସମସ୍ତେ ଏଥିପାଇଁ ୱରିଡ୍ ମଧ୍ୟ ହେଇଯାଇଥିଲେ। ବର୍ତ୍ତମାନ ଆମ ଘରେ ମୁଁ ଅଛି, କମ୍ପ୍ୟୁଟର ପାଖରେ ବସି ଟିକେ ଦେଖୁଛି, ଏଡିଟ୍ ଟିକେ କରିବାର ଥିଲା, ଏଡିଟ୍ କରିବାର ଥିଲା ନା, ଆମର ଭିଜୁଆଲ ଟିକେ ଏଡିଟ୍ କରୁଥିଲି। ତେଣୁ ନିଦ ଭାଙ୍ଗିଲା। ପୁଅ ସହିତ ଟିକେ, ମୋ ପୁଅ ସହିତ ଟିକେ ମଜାମସ୍ତି ମଧ୍ୟ ହେଇଥିଲା। ମୋ ସାନ ଭାଇ ବଳରାମ ମଧ୍ୟ ପଳେଇ ଆସିଲା। ଜୟ ଜଗନ୍ନାଥ। ଏ ଟୋଟାଲି ଆମର ଅଳସୁଆ ହେଇଗଲା, ଭିଡ଼ିଓ ମଧ୍ୟ ପୋଷ୍ଟ କରୁନି। ଆଗ ପ୍ରଥମେ କ'ଣ କରୁଥିଲା ନା, ଯାତ୍ରା ଦୁନିଆର ସବୁ ଅପଡେଟ୍, ଡେଲି ନାଟକ ଅପଡେଟ୍ ଦଉଥିଲା, କିନ୍ତୁ ଇଏ ଆଉ ଅପଲୋଡ କରିପାରୁନି ସମୟ ବ୍ୟସ୍ତ ଭିତରେ। ଏ ଟୋଟାଲ ଅନ୍ୟ କାମରେ ଲାଗିଯାଇଛି।
30-40 ଚ୍ୟାନେଲ ଦଉଛନ୍ତି, ଆଉ ଅପଡେଟ୍ ଆଉ କଣ କରିବା?
ହଁ, ତୁ ଖିଆ ପିଆ ସରିଲାଣି ତୋର?
ହଁ।
ଆମେ ଦି ଭାଇ ମଜାମସ୍ତିରେ ବର୍ତ୍ତମାନ ଟିକେ ଅଛୁ। ଆମ ଏରିଆରେ ଏତେଟା ନାହିଁ ନା ବର୍ଷାର ପରିମାଣ ଖାଲି ଅଛି, କିନ୍ତୁ ବାତ୍ୟା ଟୋଟାଲ ହଁ ନା।
ଏପଟେ ମାର୍କେଟରେ ସବୁ ପିଲାମାନେ ବୁଲୁଛନ୍ତି ବା, କିଛି ବର୍ଷା ନାହିଁ।
ହଁ, ମାର୍କେଟ
ଯାଇଥିଲେ ଭଲ ହେଇଥାନ୍ତା, ଆଉ ଲୋକ ଭୟ କରୁଛନ୍ତି ନା।
ହଁ, ନାଇଁ ଲୋକ
ଭଦ୍ରକର ଦି ଚାରି ଜଣ ସାଙ୍ଗ ଫୋନ କରିଦେଲେ, ଭାଇ ବହୁତ ଭୟ ଲାଗୁଛି, ରାତିରେ କିଛି ବି ହେଇପାରେ କହୁଥିଲେ।
ନାଇଁ, ରାତି ଯେତେବେଳେ ଆମେ ଦେଖିଲୁ ରାତିର ଲ୍ୟାଣ୍ଡଫଲ୍ ହେଲା ପରେ ଯୋଉ କିଛି କ୍ଷତି ହେଇପାରିନି ଜାଣିକି ଯାଉ ଟିକେ ଖୁସି ଲାଗିଲା, କମିଗଲା। ସେଥିପାଇଁ ତ ଜଗନ୍ନାଥ ଭରସା। ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଏତେ ବଡ଼ ବିପଦରୁ ସମସ୍ତଙ୍କୁ ରକ୍ଷା କରିଛନ୍ତି। ସେଥିପାଇଁ ଭିଡ଼ିଓରେ କମେଣ୍ଟ ଲେଖନ୍ତୁ ସମସ୍ତେ ଖୁସିର ସହିତ ହୃଦୟରୁ, ଓଡ଼ିଶାର ଆରାଧ୍ୟ ଦେବତା, ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା, ବିଶ୍ୱ ନିୟନ୍ତା, କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମ ହୃଦୟର ସ୍ପନ୍ଦନ ଜଗତର ନାଥ ଜଗନ୍ନାଥକୁ ଧ୍ୟାନ କରି ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। Thank you, ଧନ୍ୟବାଦ ଆଜ୍ଞା।